ଯେପରିକି ଆପଣମାନେ ଜାଣିଛନ୍ତି କି ଆଜି ଅର୍ଥାତ୍ 12 ଫେବୃଆରୀ ଠାରୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟଦେବ 12 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶିରେ ନିଜର ପୁତ୍ରଙ୍କର ମୂଳ ତ୍ରିକୋଣ ରାଶିରେ ସଂକ୍ରାନ୍ତି କ୍ରମକୁ ଆଗକୁ ବଢ଼ାଇବାର ଅଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବ ଏବଂ ଏପରି 5ଟି ରାଶି ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଶୁଭ ଏବଂ ଚମତ୍କାରୀ ପ୍ରଭାବମାନ ଆଣିକରି ଆସୁଅଛି। ଯେବେ ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିରେ ଗମନ କରିବେ, ତ 5 ଗୋଟି ରାଶି ପାଇଁ ଜବରଦସ୍ତ ରାଜଯୋଗ ବନିବାର ଅଛି। ତ ଆସନ୍ତୁ ଜାଣିବା କି କ'ଣ ସେହି 5 ଗୋଟି ଭାଗ୍ୟଶାଳୀ ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ମେଷ ରାଶି। କହି ରଖୁଛୁ ଯେ ମେଷ ରାଶିର ଭାଗ୍ୟ ସୂର୍ଯ୍ୟଦେବ ଉଦୟ କରିଛନ୍ତି। ତାଙ୍କର ଜୀବନର ସବୁ କଷ୍ଟ ଏବେ ଦୂର ହେବାକୁ ଯାଉଛି। ଏମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଅସୀମ କୃପା ହେବ। ତାଙ୍କର କୃପାରେ ସେମାନଙ୍କର ଜୀବନରେ ଖୁସି ଆସିବ ଏବଂ ସେମାନଙ୍କୁ ଭାଗ୍ୟର ସାଥ ମିଳିବ। କ୍ୟାରିୟର ଏବଂ ପ୍ରେମରେ ସଫଳତା ମିଳିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ବି ମଧ୍ୟ ଉନ୍ନତି ମିଳିବ ଏବଂ ଏମାନଙ୍କର ଘରେ ମଧ୍ୟ ଶାନ୍ତି ଆସିବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ମିଥୁନ ରାଶି। ପ୍ରଭୁ ସୂର୍ଯ୍ୟଦେବଙ୍କର ଅସୀମ କୃପାରୁ ମିଥୁନ ରାଶିର ଭାଗ୍ୟ ଏବେ ଚମକି ଉଠିବ ତଥା ଏହି ରାଶିର ଜୀବନର ସବୁ କଷ୍ଟ ଦୂର ହେବାକୁ ଯାଉଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଭାଗ୍ୟର ସାଥ ନିଶ୍ଚୟ ମିଳିବ ଏବଂ ନୂଆ ନୂଆ କାର୍ଯ୍ୟକୁ ଆରମ୍ଭ କରୁଥିବା ଲୋକମାନଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଉନ୍ନତି ମିଳିବ ଏବଂ ଏହି ରାଶିର ଜୀବନରେ ସୁଖ ଏବଂ ଶାନ୍ତି ଆସିବ। ଏହି ରାଶିର ଅବିବାହିତ ଲୋକମାନଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ରହିବା ଦ୍ୱାରା ଏମାନଙ୍କୁ ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ତୃତୀୟ ରାଶି କର୍କଟ ରାଶି। ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଏହି କର୍କଟ ରାଶିର ଭାଗ୍ୟକୁ ମଧ୍ୟ ଚମକାଇ ଦେବେ। ତାଙ୍କର କୃପାରୁ ଏହି ରାଶିମାନଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଏହା ସହିତ ଏହି ରାଶିର ଜୀବନରେ ଆସୁଥିବା ସମସ୍ତ ପ୍ରକାରର କଷ୍ଟ ଏବେ ଦୂର ହୋଇଯିବ। ପରିଶ୍ରମ କରୁଥିବା ଲୋକମାନଙ୍କୁ ପରିଶ୍ରମର ଉଚିତ ଫଳ ନିଶ୍ଚିତ ପ୍ରାପ୍ତ ହେବ। ଏମାନଙ୍କର ସବୁ ମନସ୍କାମନା ପୂରଣ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଚତୁର୍ଥ ରାଶିଟି ହେଲା ତୁଳା ରାଶି। ଆଜିଠାରୁ ସବୁଠାରୁ ବଡ଼ ରାଜଯୋଗ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଜୀବନରେ ନୂଆ ଖୁସି ଖବର ଆପଣଙ୍କୁ ମିଳିଯିବ। ସବୁବେଳେ କିଛି ଅଲଗା କରିବାର ଅଭ୍ୟାସ ଆପଣଙ୍କୁ ଏବେ ସଫଳତା ଦେବ। ଆପଣଙ୍କର ଜୀବନର ସବୁ ପ୍ରକାରର ଦୁଃଖର ଅନ୍ତ ଘଟିବ। ଆପଣଙ୍କର ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କର ଆଗାମୀ ସମୟ ପାଇଁ ବହୁତ ଖାସ୍ ରହିବ। ଶିକ୍ଷା, ଚାକିରି ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ କରିଥିବା ଚେଷ୍ଟା ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ଦେବ। ଆପଣ ଜାଣି ରଖନ୍ତୁ ଯେ ପରିଶ୍ରମ କରୁଥିବା ଲୋକମାନଙ୍କର କେବେ ବି ହାର ହୋଇନଥାଏ। ଯଦି ଆପଣ ମନ ଲଗାଇ ଚେଷ୍ଟା କରିବେ, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଆପଣଙ୍କର ଶତ୍ରୁଙ୍କର ଏବେ ପରାସ୍ତ ହେବ। ପଞ୍ଚମ ବା ଶେଷ ରାଶିଟି ହେଲା କୁମ୍ଭ ରାଶି। ସମାଜରେ ଏବେ ଆପଣଙ୍କର ମାନ ସମ୍ମାନ ଏବଂ ପାରିବାରିକ ପ୍ରତିଷ୍ଠା ଲଗାତାର ଭାବରେ ବଢ଼ିବ। ଯେତେ ଆପଣ ଅନ୍ୟର ଭଲ କରିବେ, ସେତିକି ଜୋରରେ ପ୍ରଗତି କରି କରି ସମାଜରେ ନିଜର ଅଲଗା ପରିଚୟ ପ୍ରସ୍ତୁତ କରିବେ। ଆପଣଙ୍କର ଜୀବନର ସବୁ ପ୍ରକାରର କଷ୍ଟକୁ ପ୍ରଭୁ ସୂର୍ଯ୍ୟଦେବ ଦୂର କରିବେ। ବାରମ୍ବାର କରୁଥିବା ଚେଷ୍ଟା ଆପଣଙ୍କ ପାଇଁ ଜୀବନ ବଦଳାଇ ଦେଲା ଭଳି ହେବ। ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର କଥାରେ ପଡ଼ି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଗବାନ ସୂର୍ଯ୍ୟଦେବ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରିବେ। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।